ଶେଷରେ ସତ ମାନିଲେ ଦୀପିକା। ଦୀପିକା ପାଦୁକୋନ ଆଜି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ମାରାଥନ ଜେରା ପରେ ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଡ୍ରଗ୍ସ ଚାଟ୍ କଥା ସ୍ୱୀକାର କରିଛନ୍ତି। ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇ 2017 ମସିହାରୁ ଚାଟ୍ ବିଷୟରେ ପଚରାଯାଇଥିଲା, ଯାହା ଦୀପିକା ପାଦୁକୋନ ସତ ବୋଲି ନିଶ୍ଚିତ କରିଛନ୍ତି। ତଥାପି ଦୀପିକା ପାଦୁକୋନଙ୍କ ଉତ୍ତରରେ ଅନୁସନ୍ଧାନକାରୀ ସଂସ୍ଥାକୁ ସନ୍ତୁଷ୍ଟି ମିଳିନଥିବାରୁ ପୁଣି ଥରେ ଉଭୟଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ ଆରମ୍ଭ ହୋଇଛି। ଅଭିନେତ୍ରୀ ଦୀପିକା ଓ ମ୍ୟାନେଜର କରିଶ୍ମା ମଧ୍ୟରେ ହୋଇଥିବା ଏକ ହ୍ୱାଟ୍ସଆପ୍ ଚାଟ୍ ତଦନ୍ତ ଏଜେନ୍ସି ହାତରେ ଲାଗିଥିଲା। ଏଥିରେ ସେମାନେ ନିଶା ଦ୍ରବ୍ୟ କଥା ଆଲୋଚନା କରିଥିଲେ, ଯାହାର ଖୋଳତାଡ଼ କରୁଛି ତଦନ୍ତ ଟିମ୍। ଗତକାଲି କରିଶ୍ମାଙ୍କୁ ଏନ୍ସିବି ଜେରା କରିଥିଲା। ଅଧିକ ପଚରା ଉଚରା ଲାଗି ଆଜି ପୁଣି ଥରେ ଏନ୍ସିବି ମ୍ୟାନେଜର କରିଶ୍ମା ଓ ଦୀପିକାଙ୍କୁ ସାମ୍ନାସାମ୍ନି ଜେରା କରିଛି। Bureau report, NNS Odia.